ଆପଣଙ୍କ ବାପା ବଂଶୀଧର ମିଶ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଜୀବନର କାହାଣୀ ବେଶ ରୋମାଞ୍ଚକର। ବାପାଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଜନ୍ମ ହେଲା ବେଳକୁ ତାଙ୍କର ବୟସ 51, ମୋ ମାଆର ବୟସ 41। ତେଣୁକରି ସେ କଥା କହିଲେ ଗୋଟେ ଉପନ୍ୟାସ ହେବ। ଦେଶ ପାଇଁକି ଯେତେବେଳେ ଯୁବକ ଅବସ୍ଥାରେ ସେମାନେ ପାଠ ଛାଡ଼ିକରି ଯେତେବେଳେ ଚାଲୁଥିଲେ ଗୋପବନ୍ଧୁଙ୍କ ଆଦର୍ଶରେ, ଗୋପବନ୍ଧୁ ଗଲେ 1928ରେ, ମୋ ବାପା ସେ ବର୍ଷ ଘର ଛାଡ଼ିଦେଲେ। ଛାଡ଼ିବାର ଅର୍ଥ ହେଉଛି ତାଙ୍କ ନାଁରେ ଏକାଧିକ ୱାରଣ୍ଟ ଥିଲା। ସିଏ କୋଉଠୁ ୟୁନିୟନ ଜ୍ୟାକ୍ କାଢ଼ି ଆଣିଥିଲେ। ମୋ ମାଆର ବାହାଘରର ଶାଢ଼ୀ ସବୁ, ପାଟ ଶାଢ଼ୀ ଜଳେଇ ଦେଇଥିଲେ। ଖାଲି ମୋ ମାଆର ନୁହେଁ, ସାହି ପଡ଼ିଶା ସମସ୍ତଙ୍କର। ମୋ ମା କହି ଯୋଡ଼ିଏ ଖଦଡ଼ ଶାଢ଼ୀ ଛୋଟ, ଫାଳେ ଟାଣିକିରି ଫାଳେ ଶୁଖେଇକିରି ସିଏ ଢିଙ୍କିଶାଳରେ ଠିଆ ହେଇକିରି ଅଧା ଶୁଖେଇ ଅଧା ପିନ୍ଧେ। ତେଣୁକରି ସିଏ କହିଲେ, ଆମ ଘରେ ପ୍ରାୟ ପ୍ରତି 8 ଦିନ ଥରେ ପୋଲିସ ପଶନ୍ତି ଆଉ ପଶିଲା ପରେ ସେ କାଗଜପତ୍ର ସବୁ ଖୋଜନ୍ତି। ମୋର ଜେଜେମା ତାକୁ ଗୋଟେ ହାଣ୍ଡିରେ ରଖି, ଗୋଟେ ମାଠିଆରେ ରଖିକିରି ଘୋଡ଼େଇ ଦେଇଥିବ, ତା ଦେହରେ କାଦୁଅ। ପଚାରିଲେ କହିବ ବିହନ ଅଛି। ଦେଖିଲେ ଯେ ନା, ମୋ ପରିବାର ନଷ୍ଟ ହେଇଯିବ ମୋ ପାଇଁ। ସେତେବେଳକୁ ମୋ ବଡ଼ ଭଉଣୀକୁ 2.5 ମାସ। ସେ ଘର ଛାଡ଼ିକି ଦିନେ ଚାଲିଗଲେ, ଆଉ କହିଲେ ନାହିଁ ଅଛନ୍ତି କି ନାହାନ୍ତି। 12 ବର୍ଷ ପରେ ସମସ୍ତେ କହିଲେ ପଳାସପତ୍ର ଆମର ସେତେବେଳେ ବ୍ରାହ୍ମଣ ଘର, ତା ଛଡ଼ା ଶାସନୀ ବ୍ରାହ୍ମଣ ଘର, ପଳାସପତ୍ର ଦାହ କରିକିରି ଶୁଦ୍ଧ ହେଇକିରି ମୋ ମାଆକୁ କହିଲେ, ତମେ ବିଧବା ହେଇଯାଅ। ମୋ ମା ରାଜି ହେଲା ନାହିଁ। ସେତେବେଳକୁ ରମାଦେବୀ ପ୍ରଭୃତି ବୁଲିଲେଣି ଗାଁ ଗାଁ ସ୍ୱାଧୀନତାର ବାର୍ତ୍ତା ନେଇକିରି, ଆଉ ସେ କଥା ସମ୍ଭବ ହେଲା ନାହିଁ। ନନା ଫେରିଲେ 51 ଅକ୍ଟୋବରରେ, 53 ଜୁନରେ ମୋର ଜନ୍ମ। ତେଣୁକରି ମୋ ବାପାଙ୍କୁ ମୁଁ ଏବେ ଯେଉଁ ଖୋଜୁଛି, ମୁଁ ଜାଣୁଛି ଯେ ବିଶ୍ୱ ଶ୍ରମିକ ୟୁନିୟନର ସେ ଥିଲେ ପ୍ରେସିଡେଣ୍ଟ। ସିଏ ଇଣ୍ଡିଆନ ସିମେନ୍ ମାନଙ୍କୁ ନେଇକରି ଆସୋସିଏସନ ତିଆରି କରିଥିଲେ। ସୁରତ ଅଲ୍ଲୀ ନାଁରେ ସିଏ ଲଣ୍ଡନର ବିଭିନ୍ନ ସେତେବେଳକାର ଯେଉଁମାନେ ବଡ଼ ମଣିଷ ତାଙ୍କ ସଂସ୍ପର୍ଶରେ ଥିଲେ ଆଉ ସମସ୍ତେ ତାଙ୍କୁ ସମ୍ମାନ କରିଥିଲେ। ବର୍ତ୍ତମାନ ମୁଁ ସେ ଇତିହାସ ଖୋଜୁଛି ଟିକେ।
ଆପଣଙ୍କ ବାପା ବଂଶୀଧର ମିଶ୍ର ସେତେବେଳେ ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ଥିଲେ। ପରବର୍ତ୍ତୀ ସମୟରେ ସେ ଲଣ୍ଡନ ଚାଲିଗଲେ ଆଉ ସେଠି ଶ୍ରମିକ ନେତା ଭାବେ ନିଜର ଗୋଟେ ନୂଆ ପରିଚୟ କଲେ ଏବଂ ସୁରତ ଅଲ୍ଲୀ ନାଁରେ ସେତେବେଳେ ପରିଚିତ ହେଇଥିଲେ। ଏବେ ଯେତେବେଳେ ତାଙ୍କ ଜୀବନୀ ପୁସ୍ତିକା ଆପଣ ଲେଖୁଛନ୍ତି, ବାପାଙ୍କ ବିଷୟରେ, ଏଇ ଯୋଉ ବାପାଙ୍କର ଏଇ ଘଟଣା ବହୁଳ ଜୀବନଟାକୁ ଆପଣ କାହାର ସାହାଯ୍ୟ ନେଉଛନ୍ତି ବା କେମିତି ଜାଣୁଛନ୍ତି?
ନାଇଁ, ସିଏ କିଛି କଥା ଆମକୁ କହିଥିଲେ, କିନ୍ତୁ ସେ କହିବାର କଥା ଭିତରେ ଯଦି ଆମେ ମାନେ କ୍ୟୁରିୟସ୍ ହେଇକି ପଚାରିଦେବୁ, ମୁଁ ତ 17 ବର୍ଷରେ ବାହା ହେଇ ଆସିଛି। ଆଜିକାଲି ଝିଅମାନେ 27 ବର୍ଷ ବାପାଙ୍କ ପାଖରେ ରହୁଛନ୍ତି, ବୁଝିବାର ସୁଯୋଗ ବହୁତ। 17 ବର୍ଷର ପିଲାର କେତେ ବୁଦ୍ଧି ଆପଣ ଜାଣୁଥିବେ। କିନ୍ତୁ ଯଦି ସେ କେତେବେଳେ ନା ନା ବୋଉ କଥା ମନେ ପଡ଼େନି, ସେ ସେତିକିରେ ବେହୋସ ହେଇଯିବେ, ତାଙ୍କ ଦାନ୍ତ ଗଳି ପଡ଼ିବ, ଝାଡ଼ା ହେଇଯିବ, ଭାରି କଷ୍ଟ ପାଆନ୍ତି। ମୋ ବୋଉ ବିରକ୍ତ ହୁଏ, ତମେ ତାଙ୍କୁ କିଛି ପଚାରିବନି। ସାଇ ପଡ଼ିଶା ଯିଏ ଯାହା କହିଛନ୍ତି, ବୋଉ ଯାହା କହିଛି, ନିଜେ ଯାହା କହିଛନ୍ତି, ଇତିହାସ ବହିରୁ ଯାହା ଖୋଜିଛି, ତା ଛଡ଼ା ବହୁତ ଲୋକଙ୍କ ପାଖକୁ ମୁଁ ଯାଇଛି ସେତେବେଳେ, ଯେମିତି ସୁରେନ୍ଦ୍ର ଦ୍ୱିବେଦୀ ଆମ ଗାଁ ଲୋକ, ଶ୍ରୀନିବାସ, ବହୁତ ଲୋକଙ୍କ ପାଖକୁ ମୁଁ ଯାଇଛି, ଗୁରୁଚରଣ ପଟ୍ଟନାୟକଙ୍କ ପାଖକୁ ଯାଇଛି, ସବୁ ବହୁତ ବହୁତ ଲୋକଙ୍କ ପାଖକୁ ଯାଇଛି, ଅନ୍ନପୂର୍ଣ୍ଣା ମହାରଣାଙ୍କ ପାଖକୁ ଯାଇଛି। ସିଏ ଭାରି ଖୁସି ହେଲେ, କହିଲେ ଏତେ ଦିନ ଆସିଲୁ, ଭାଇ ଚାଲିଗଲେ, ଭାଇ ଲେଖିଦି। ଭାଇ ମାନେ ମନମୋହନ ଚୌଧୁରୀ, ତାଙ୍କ ଆତ୍ମଜୀବନୀରେ ସେ ଲେଖିଛନ୍ତି। ମାନେ ବହୁତ ଜାଗାରୁ ମୁଁ ପାଇଛି। ଆଉ ଏବେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପରେ ଯେଉଁ ଅନନୋନ୍ ହିରୋଜ ଅଫ୍ ଇଣ୍ଡିଆରେ ତାଙ୍କର ଗୁଡ଼ାଏ ଜିନିଷ ଆସିଛି, ୟୁଟ୍ୟୁବରୁ ପାଇଛି ମଧ୍ୟ। ତେଣୁକରି ମୁଁ ସେ ବାବଦରେ।
ସେତେବେଳେ କେମିତି ବାପା ପୁଣି ଥରେ ଲଣ୍ଡନରୁ ନିଜ ଜନ୍ମ ମାଟିକୁ ଫେରିଲେ ବା ନିଜ ପରିବାରକୁ ଫେରିଲେ, ତାର କିଛି ଘଟଣା ଆପଣ ଜାଣିଛନ୍ତି କି?
ନାଇଁ, ସେତେବେଳେ ନେହେରୁ ତାଙ୍କୁ କହିଥିଲେ ଯେ ଆପଣ ରାଜନୀତିକୁ ଆସନ୍ତୁ, ସେ ଚାହିଁଲେନି। ଚାହିଁଲେନି ବୋଲି ଗାଁରେ ସ୍କୁଲ କଲେ, ମାଷ୍ଟର ହେଲେ। ଖାଲି ସେତିକି ନୁହେଁ, ଗୀତା ପଢ଼ିଲେ, ଚଣ୍ଡୀ ପଢ଼ିଲେ, ଦୀନକୃଷ୍ଣ ପଢ଼ିଲେ, ଉପେନ୍ଦ୍ର ପଢ଼ିଲେ, ଆମକୁ ଗୀତ ଶିଖେଇଲେ, ଏଥିରେ ସେ ରହିଲେ।
ବାପାଙ୍କ ସହିତ ପିଲାବେଳେ ସେମିତି କିଛି ସ୍ମୃତି ମନେ ଅଛି?
ବହୁତ ସ୍ମୃତି ଅଛି। ମୁଁ ଛୋଟ ଷଷ୍ଠ ଶ୍ରେଣୀ କି ପଞ୍ଚମ ଶ୍ରେଣୀ ପଢ଼ୁଥିବି। ଆମ ଗାଁ ପାଖରେ 9 ନମ୍ବର କେନାଲ, ଖରାଦିନେ ପାଣି ଏତିକି ଲେଖେ ଥାଏ, ଚପ୍ ଚପ୍ କରି ପିଲା ଯାଆନ୍ତି। ଆମେ କେତେଥର ନଈକି ଗାଧେଇବାକୁ ଯାଇଛୁ ବୋଉ ହେରିକାଙ୍କ ସାଙ୍ଗରେ। ମୋ ଜେଜେବାପା ସବୁ ଗଛ ଲଗାଉଥିଲେ ସେତେବେଳେ, ସେଟା ଗୋଟେ ଥିଲା ଗୌରବ। ଲୋକ ସାଙ୍ଗେ ଯିବେ, ଏମିତି ପୋତା ହବ, ସେଥିରେ ପାଣି ଦିଆହବ ଗଛ। ଆମ୍ବ ଗଛ ଗୋଟେ ଥିଲା। ମୁଁ ଗଲି ଫ୍ରକ୍ ଅଣ୍ଟିରେ ପାଞ୍ଚ ସାତଟି ଆମ୍ବ ଧରି, ଫ୍ରକ୍ ଅଣ୍ଟିରେ କେତୋଟି ରହିବ, ନନା ମୁଁ ବାପାଙ୍କ ଗଛ ଆମ୍ବ ଆଣିଛି। ଚାହିଁଲେ, ବାପା ତୋ ପାଇଁ ଗଛ ଲଗେଇ ନାହାନ୍ତି? ମୁଁ କହିଲି, ହଁ ଲଗେଇଛନ୍ତି। ଯାହାକୁ ସର୍ବସାଧାରଣଙ୍କ ପାଇଁ ଲଗେଇଛନ୍ତି, ତୁ କାହିଁକି ଆଣିଲୁ? ଯୋଉଠୁ ଆଣିଛୁ ସେଇଠି ଥୋଇକିରି ଆସିବୁ ଯା।
କାନ୍ଦି କାନ୍ଦିକିରି ଗଲେ, ପୁଣି ସେ ଗଛ ମୂଳେ ସେତକ ରଖିଲେ, ଆସିଲି। ମୁଁ ଆସିଲା ବେଳକୁ ମୁଁ କାନ୍ଦୁଛି, ବାକି ସମସ୍ତେ ହସୁଛନ୍ତି। ତୁ କାହିଁ ମାନୁଥିଲୁ? ମୁଁ କହିଲି ମୁଁ ନ ମାନିଲେ ହବ ନାହିଁ, ମୋ ନନା କହିଲେ ମୁଁ ମାନେ। ତେଣୁକରି ସିଏ ଗୋଟେ ଅଲଗା ମତଲବର ମଣିଷ ଥିଲେ, ଅଲଗା ରକମର ମଣିଷ ଥିଲେ। କେହି ନହେଲେ ବି ମୋତେ ସେ ଗୋଟେ ଭଲ ପରମ୍ପରା ଦେଇଛନ୍ତି, ମୁଁ ତାଙ୍କ ପାଇଁ ଗର୍ବିତ। କିନ୍ତୁ ସତ କଥା କହୁଛି, ମୁଁ ପିଲାଦିନେ ତାଙ୍କ ଦୁଃଖ ମୋତେ ଦୁଶୁ ନଥିଲା, ବୋଉ ଦୁଃଖଟା ବେଶୀ ଦୁଶୁଥିଲା।
ହଁ, ସେଇ କଥା ଯେତେବେଳେ ମନକୁ ଆସେ ଯେ ଆପଣଙ୍କ ଜନ୍ମ ପୂର୍ବରୁ ଏବଂ ଜନ୍ମ ପରେ ଏଇ ସବୁ ଘଟଣା ଭିତରେ ସବୁଠୁ ଅଧିକା ସଂଘର୍ଷ ଆପଣଙ୍କ ମା କରିଥିଲେ।
ସିଏ ସ୍ୱାଭାବିକ ସଂଘର୍ଷ ନୁହେଁ। ଗୋଟେ ଲୋକ ଚାଲି ଯାଉଛି, ବୋଉ ଦେଖିଛି ତାଙ୍କ ପାଦ ଗୋଡ଼, କାହିଁକିନା ଧୋତି ପିନ୍ଧିଛନ୍ତି, ଯେତିକି ବାଟ ଗୋଡ଼ ଦୁଶୁଥିବ ସେତିକିକୁ ଅନେଇକି ସେ 24 ବର୍ଷ ରହିଲା। 16 ବର୍ଷର ଝିଅ ଏ 40 ବର୍ଷ 41 ବର୍ଷ ତାକୁ ହେଲା। ସେତେବେଳେ ବାପା ମା ଗଲେ, ଭାଇମାନେ ଗଲେ, ସେତେବେଳେ କେହି ନାହିଁ, କେବଳ ଗୋଟେ ଥିଲା ତାର ଆଶ୍ରୟ ମୋ ନାନୀ।